ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ବାବା ଚିଲିକେଶ୍ୱର ଶୈବପୀଠରେ ପବିତ୍ର ମହାଶିବରାତ୍ରି ପୂର୍ବ ପାରମ୍ପରିକ ଓ ବୈଦିକ ରୀତିନୀତି ଅନୁସାରେ ପୂଜା, ହୋମ ଆଦି ଅନୁଷ୍ଠିତ ହୋଇ ବେଦମନ୍ତ୍ର ପାଠରେ ଏବଂ ଘଣ୍ଟ ଘଣ୍ଟା କାହାଳି ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଶୈବପୀଠ। ପୂଜା ହୋମ ଆଦି ସରିବା ପରେ ମଧ୍ୟ ରାତ୍ରିରେ, ଅର୍ଥାତ୍ ରାତି 12ଟା 5 ମିନିଟରେ ବାବା ଚିଲିକେଶ୍ୱରଙ୍କ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଏହାକୁ ନେଇ ମନ୍ଦିର ପରିସର ମଧ୍ୟରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ହୁଳହୁଳି ନାଦ ପ୍ରକମ୍ପିତ ହୋଇଥିଲା ବାବା ଚିଲିକେଶ୍ୱରଙ୍କ ପୀଠ। ବହୁ ଉତ୍ସାହର ସହିତ ସମସ୍ତ ଦର୍ଶକ ମହାଦୀପର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଭକ୍ତଙ୍କ ଜାଗର ନିମନ୍ତେ ମନ୍ଦିର ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ଦିର କମିଟି ସଭାପତି ଲିଙ୍ଗରାଜ ପଣ୍ଡା, ସମ୍ପାଦକ ଟୁନା ବେହେରା, ଲକ୍ଷ୍ମଣ ସାହୁ, ସୁରେନ୍ଦ୍ର ବେହେରା, ପଞ୍ଚୁ ବେହେରା, ରଘୁରାମ ସାହୁଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଭକ୍ତଙ୍କୁ ପଣା ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା।
ମୋ ନାଁ ପ୍ରତୀକ୍ଷା ଶୁଭଦର୍ଶିନୀ ସାହୁ।
କୋଉଠୁ ଆସିଥିଲେ କ'ଣ?
ମୁଁ ବ୍ରହ୍ମପୁରରୁ ଆସିଥିଲି।
କ'ଣ କହିବେ, ଆଜି ଶିବରାତ୍ରି ଉପଲକ୍ଷେ କେମିତି କ'ଣ ଲାଗିଲା କ'ଣ?
ଶିବରାତ୍ରି ଆମେ ତ ଉପବାସ କରିଛୁ। ବହୁତ ଲୋକ ବି ଜମା ହେଇଛନ୍ତି ଆଉ ବହୁତ ଭିଡ଼ ବି ହେଇଛି। ବହୁତ ଆସିକି ବହୁତ ଖୁସି ଲାଗିଲା ଆଉ ଦୀପ ବି ଚଢ଼ା ହେଇଗଲାଣି।
ପବିତ୍ର ମହାଶିବରାତ୍ର ଉପଲକ୍ଷେ ଆଜି ଗୋପାଳପୁର ଚିଲିକେଶ୍ୱର ମହାଦେବ ପାଖରେ ଦେଖନ୍ତୁ, ଶୈବପୀଠରେ ଯାହା ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆଉ ଆସନ୍ତୁ କିଛି ପ୍ରତିକ୍ରିୟା ରଖିବା, ଏଇ ଭକ୍ତମାନଙ୍କର ଗହଳି କେଉଁ ଭଳିଆ ଗହଳି ଥିଲା ଆଉ ଶୈବପୀଠ ପାଖରେ ଯେଉଁ ପୂଜା କରୁଛନ୍ତି, ପୂଜାର ମାନସିକ ପାଇଁ ଆସିଛନ୍ତି, ଏ ମାନସିକ କେଉଁ ଭଳିଆ ପୂର୍ଣ୍ଣ ହେଉଛି, ଆସନ୍ତୁ ପଚାରି।
ଆଜ୍ଞା, ଆପଣ ପରିଚୟ?
ମାନେ ପଞ୍ଚୁ ବେହେରା, ଗୋପାଳପୁର ବାସିନ୍ଦା।
କ'ଣ କହିବେ ମହାଶିବରାତ୍ରି?
ଆଜି ମହାଶିବରାତ୍ର ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି ଗୋପାଳପୁର ଚିଲିକେଶ୍ୱର ମନ୍ଦିରରେ। ମା ମାନେ ସବୁ ଭାଇ ଭଉଣୀ ସମସ୍ତ ଭକ୍ତବୃନ୍ଦଙ୍କ ଗହଣରେ ବହୁତ ଆନନ୍ଦରେ ସେମାନେ ମହାଶିବରାତ୍ର ପାଳନ କରୁଛନ୍ତି। ବର୍ତ୍ତମାନ ଏବେ ମହାଦୀପ ଉଠିଛି। ଅନ୍ୟ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ଦୀପକୁ ନେଇ ମହାପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ଲଗାଇବେ। ସେଥିପାଇଁ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ଦେଖୁଛନ୍ତି ଆପଣ, ବହୁତ ଭିଡ଼ ଅଛି। କମିଟି ତରଫରୁ ମଧ୍ୟ ସବୁ ପ୍ରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଅତି ସତର୍କ ସହିତ, ଆନନ୍ଦର ସହିତ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।